ଚେତନାର ଦିଗ୍‌ବଳୟ, ଧର୍ମାଚରଣ ରହସ୍ୟ। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆମେରିକାର ଏକ ବିଶିଷ୍ଟ ସମ୍ବାଦପତ୍ର ଦି ଇଣ୍ଡିପେଣ୍ଡେଣ୍ଟରେ ସମ୍ପ୍ରତି ଗୋଟିଏ ଗବେଷଣାର ସିଦ୍ଧାନ୍ତ ପ୍ରକାଶ ପାଇଛି, ଯାହାକୁ ମଉଜିଆ କୁହାଯାଇପାରେ। କିନ୍ତୁ ବାସ୍ତବରେ ତାହା ଆମ ସମସାମୟିକ ସମାଜର ଗୋଟାଏ ବିକଳ ଦିଗର ଚିତ୍ର ଦେଖାଇ ଦେଉଛି। ଗବେଷକ ସାମୁଏଲ ପେରି ଦର୍ଶାଇଛନ୍ତି ଯେ ଆଜିକାଲି ଅନେକ ଲୋକଙ୍କ ପାଇଁ ଅଶ୍ଳୀଳ ଭିଡିଓ ଉପଭୋଗ କରିବା ଗୋଟାଏ ନିଶାରେ ପରିଣତ ହୋଇଯାଇଛି। କିନ୍ତୁ ଅଜବ କଥା ହେଲା, ଏ ଲୋକଗୁଡ଼ିକ ସଙ୍ଗେ ସଙ୍ଗେ ଅଧିକ ମାତ୍ରାରେ ଧାର୍ମିକ ବନିଯାଇଥିବା ଭଳି ମନେହୁଏ। ଅର୍ଥାତ୍ ସେମାନଙ୍କ ଭିତରୁ ଯେଉଁମାନେ ପୂର୍ବରୁ ରବିବାର ଦିନ ଉପାସନା ନିମନ୍ତେ ମୋଟେ ଗିର୍ଜାକୁ ଯାଉନଥିଲେ, ସେମାନେ ଏବେ ମଧ୍ୟେ ମଧ୍ୟେ ଯିବାକୁ ଆରମ୍ଭ କରିଛନ୍ତି। ଯେଉଁମାନେ ଅନିୟମିତ ଭାବରେ ଯାଉଥିଲେ, ସେମାନେ ନିୟମିତ ଯାଉଛନ୍ତି। ଗବେଷକ ମହାଶୟ ଖାଲି ତଥ୍ୟ ଉପସ୍ଥାପନ କରିନାହାନ୍ତି, ଏଭଳି ଧର୍ମାଚରଣର କାରଣ ମଧ୍ୟ ଦର୍ଶାଇଛନ୍ତି। 6 ବର୍ଷ ଧରି ସେ ଶହ ଶହ ଲୋକଙ୍କ ସହ ଅନ୍ତରଙ୍ଗ ଆଳାପ, ବିଧିବଦ୍ଧ ପ୍ରଶ୍ନୋତ୍ତର ଏବଂ ମନସ୍ତାତ୍ତ୍ୱିକ ସମୀକ୍ଷଣର ଧାରା ଅନୁସରଣ କରିଛନ୍ତି ନିଜ ସିଦ୍ଧାନ୍ତରେ ପହଞ୍ଚିବା ନିମନ୍ତେ। ତାଙ୍କ ସିଦ୍ଧାନ୍ତ ହେଲା, ଯେଉଁମାନେ ଅଶ୍ଳୀଳ ଚିତ୍ର ଉପଭୋଗ କରୁଛନ୍ତି, ସେମାନେ ସମାନ୍ତରାଳ ଭାବରେ ନିଜ ଭିତରେ ଗ୍ଳାନିବୋଧ ଦ୍ୱାରା ମଧ୍ୟ ପୀଡ଼ିତ ହୋଇ ଚାଲିଛନ୍ତି। ଗିର୍ଜାରେ ହାଜିରା ପକାଇ ପ୍ରାର୍ଥନା କରି ସେମାନେ ନିଜ ଚେତନାରେ ଘଟିଥିବା କ୍ଷତିପୂରଣ କରିବାକୁ ଆଶାୟୀ, Compensating for guilty feelings with prayer. ଧର୍ମାଚରଣର ଏହା ହିଁ ରହସ୍ୟ। ଜଣେ ବଙ୍ଗୀୟ ଅବସରପ୍ରାପ୍ତ ICS ଅଫିସରଙ୍କ ଆତ୍ମଜୀବନୀରେ ପଢ଼ିଥିଲି, ତାଙ୍କ ପିତୃଦେବ ଥିଲେ ଏକ ନୈଷ୍ଠିକ ରକ୍ଷଣଶୀଳ ପରିବାରର ସନ୍ତାନ। କୁକୁଡ଼ା ଅଣ୍ଡା ଖାଇବା ପାପାଚାର ବୋଲି ବିଚାର କରୁଥିଲା ତାଙ୍କ ସମାଜ। ତେଣୁ ଭଦ୍ରଲୋକ ଗଣ୍ଡାଏ ସିଝା ଅଣ୍ଡା ଧରି ଗଙ୍ଗା ନଦୀରେ ଆବକ୍ଷ ପ୍ରବେଶ କରୁଥିଲେ ଏବଂ ସେହି ମୁଦ୍ରାରେ ଦଣ୍ଡାୟମାନ ଥାଇ ଅଣ୍ଡାତକ ଭକ୍ଷଣ କରୁଥିଲେ। ତାପରେ ସେ ଡୁବ ଦେଉଥିଲେ। ଅର୍ଥାତ୍ ଅଣ୍ଡା ଭକ୍ଷଣ ଜନିତ ପାପ ପବିତ୍ର ଗଙ୍ଗା ନୀରରେ ଧୋଇଧାଇ ଯିବା ଫଳରେ ସେ ଯେଉଁ ଧାର୍ମିକକୁ ସେହି ଧାର୍ମିକ ରହୁଥିଲେ। ଲେଖକଙ୍କ ନାମ ଅଶୋକ ମିତ୍ର। ବଙ୍ଗଳା ବହିଟିର ନାମ ତିନ କୁଡ଼ି ଦଶ। ଆମେ ମଣିଷମାନେ ନାନାଦି ଛଳନାରେ ବ୍ୟାପୃତ। ଛଳନା ଦ୍ୱାରା ଜଣେ ଅସାଧୁ ମଣିଷ ସମାଜରେ ସାଧୁ ଭାବରେ ସ୍ୱୀକୃତି ଲାଭ କରିପାରେ। ଜଣେ ଲୋଭୀ ଓ ସ୍ୱାର୍ଥପର ବ୍ୟକ୍ତି ସମାଜରେ ବଦାନ୍ୟ ଓ ନିସ୍ୱାର୍ଥପର ଭାବରେ ଅନ୍ତତଃ କିଛି ସମୟ ପାଇଁ ପ୍ରତିଷ୍ଠା ଲାଭ କରିପାରେ। କିନ୍ତୁ ଆମ ପ୍ରକୃତ ପାପ ପୁଣ୍ୟର ଯଥାର୍ଥ ମାପଚୁପ ବା ହିସାବ ନିକାଶ ଯଦି କୌଣସି ଅଦୃଶ୍ୟ ମହାଶକ୍ତିର କାର୍ଯ୍ୟାଳୟରେ ହୋଇ ଚାଲୁଥିବ, ତେବେ ଆମ ଚତୁର ଆଚରଣ ଦ୍ୱାରା ସେ ମହାଶକ୍ତିକୁ ପ୍ରଭାବିତ କରିବାର ଆଶା ବିଡ଼ମ୍ବନା। ଆହୁରି ଅଧିକ ବିଡ଼ମ୍ବନା ହେଲା, ଅଶ୍ଳୀଳ ଚିତ୍ର ଚେତନାରେ ଯେଉଁ କ୍ଷତି ଘଟାଉଛି, ତାର ପରିପୂରଣ ସକାଶେ ଧର୍ମାଚରଣ ଏକ ଛଳନା, ଯାହା ଚେତନାରେ ଆହୁରି ଅଧିକ କ୍ଷତି ଘଟାଇବ। ଅର୍ଥାତ୍ ଅଶ୍ଳୀଳ ଚିତ୍ରବିଳାସୀମାନେ କ୍ଷତିପୂରଣ ଉଦ୍ଦେଶ୍ୟରେ ଯାଇ ନିଜ ନିଜର ଦୁଇ ଗୁଣ କ୍ଷତି ସାଧନ କରୁଛନ୍ତି। ରୁଷିଆର ଶେଷ ସମ୍ରାଟ ଦ୍ୱିତୀୟ ନିକୋଲାସଙ୍କ ପରିବାରକୁ ବିପୁଳ ମାତ୍ରାରେ ପ୍ରଭାବିତ କରିଥିଲେ ଜଣେ ଧର୍ମଗୁରୁ। ତାଙ୍କ ନାମ ରାସପୁଟିନ। କୁହାଯାଏ, ସେ ଭଦ୍ରଲୋକଙ୍କର ଦର୍ଶନ ଥିଲା ଏହିପରି: ଆଗେ ପାପ କରି ପକାଅ, ତାପରେ ଅନୁତାପ ଆସିବ। ଅନୁତାପ ଆସିଲେ ସିନା ଭଗବାନଙ୍କୁ ଡାକି କ୍ଷମା ପ୍ରାର୍ଥନା କରିବ। ପୃଥିବୀରେ ଉଦ୍ଭଟ ଦର୍ଶନର ଅଭାବ ନାହିଁ। ଅନେକ ସମୟରେ ସେସବୁ ମଣିଷର ସହଜାତ ପ୍ରବୃତ୍ତି ସବୁ ଭିତରୁ ନିମ୍ନ ପ୍ରବୃତ୍ତିଗୁଡ଼ିକୁ କୃତ୍ରିମ ଯୁକ୍ତି ଏବଂ ଭ୍ରାନ୍ତ ପ୍ରତିଶ୍ରୁତି ଦ୍ୱାରା କ୍ରିୟାଶୀଳ କରନ୍ତି। ଚେତନାର ଅଧୋଗତି ଏବଂ ମାନସିକ ଶାନ୍ତି ଓ ସ୍ଥିରତା, ଏ ଦୁଇଟି ପରସ୍ପର ବିରୋଧୀ କଥା। କାହିଁକି? ଅଶ୍ଳୀଳ ସିନେମା, ଅଶ୍ଳୀଳ ସାହିତ୍ୟ ଜଣକୁ ସାମୟିକ ଆମୋଦ ଓ ଉତ୍ତେଜନା ଦେଇପାରେ, କିନ୍ତୁ ତାର ପ୍ରତିକ୍ରିୟା ସମ୍ପର୍କରେ ଜଣେ ସଚେତନ ରହିନଥାଏ। ପ୍ରତିକ୍ରିୟା କିନ୍ତୁ ଅନିବାର୍ଯ୍ୟ। ତାହା ବିଷାଦ, ବିଦ୍ରୋହ, ବିରକ୍ତି ଭଳି ଆବେଗ ଦ୍ୱାରା ପ୍ରକଟିତ ହୁଏ। ଆମ ସମାଜରେ ଓ ପରିବେଶରେ ସେଭଳି ଆବେଗ ସ୍ଫୁରଣ କରିବା ନିମନ୍ତେ କାରଣର ଅଭାବ ନାହିଁ। କିନ୍ତୁ ସେସବୁ ପରିସ୍ଥିତିରେ ସୁସ୍ଥିର ଓ ଶାନ୍ତ ରହିପାରିବା ହିଁ ପରିପକ୍ୱତାର ଲକ୍ଷଣ। ଆମ ଅନ୍ତଃସତ୍ତାର ଅଭୀପ୍ସା ଆନନ୍ଦ ଓ ସମତା ନିମନ୍ତେ। ଅଶ୍ଳୀଳ ଚିତ୍ର ସମ୍ଭୂତ ଉତ୍ତେଜନା ତାହାର ବିପରୀତ ପ୍ରତିକ୍ରିୟା ସୃଷ୍ଟି କରେ। ଫଳରେ ଅନ୍ତଃସତ୍ତା ଆଘାତ ପାଏ। ଆମ ଚେତନାର ପ୍ରଗତି ବାଧାପ୍ରାପ୍ତ ହୁଏ, ଯାହା ଅଧିକାଂଶ କ୍ଷେତ୍ରରେ ମନ୍ଥର ରୂପେ ଚାଲିଥାଏ। ଆମର ଦୈନନ୍ଦିନ ଜୀବନଧାରା ଉପରେ ଅନ୍ତଃସତ୍ତାର ପ୍ରଭାବ ହ୍ରାସ ହେଲେ ବିଷାଦ ଏବଂ ଅସନ୍ତୋଷ ଅନିବାର୍ଯ୍ୟ। ତଥାକଥିତ ଧର୍ମାଚରଣ ଏ ପରିସ୍ଥିତିରେ ତିଳେ ମଧ୍ୟ ପରିବର୍ତ୍ତନ ଆଣିପାରିବ ନାହିଁ। ଆମେରିକାବାସୀମାନଙ୍କ ଉପରେ ଗବେଷଣା କରି ସାମୁଏଲ ପେରି ଯେଉଁ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଭାରତର ପରିପ୍ରେକ୍ଷୀରେ ମଧ୍ୟ ତାହା ପ୍ରଣିଧାନ ଯୋଗ୍ୟ। ଖାଲି ସହର ନଗରରେ ନୁହେଁ, ଗାଁ ଗହଳିରେ ମଧ୍ୟ ବୈଦ୍ୟୁତିକ ମାଧ୍ୟମ ଜରିଆରେ ଅବିବେକୀ ଚିତ୍ର ବେପାରୀମାନେ ଏକ ପ୍ରକାର ଧନ୍ଦାରେ ବ୍ୟାପୃତ ବୋଲି ଖବର ମିଳୁଛି। ଏ ଦୁର୍ଭାଗ୍ୟଜନକ ମାନସିକ ଶୋଷଣ ରୋକିବା ଦିଗରେ ସଚେତନ ନାଗରିକମାନେ ତତ୍ପର ହେବା ଆବଶ୍ୟକ।